ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ କି ଯଦି ଆପଣ ଦୁଃଖରେ ଅଛନ୍ତି, ଆପଣ ଖୁସିରେ ରହିବାକୁ ଚାହାନ୍ତି ତ କ'ଣ କରିବେ, କିଛି ଉପାୟ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହିବାକୁ ଚାହିଁଥାନ୍ତି, କିନ୍ତୁ ସମୟ ପରିସ୍ଥିତି ଏପରି କିଛି ଆସିଯାଇଥାଏ, ଆମେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟବଶତଃ ସମସ୍ୟାରେ ଛନ୍ଦି ହୋଇଯାଉ ଏବଂ ଆମକୁ ଦୁଃଖ ମିଳେ। ତ ଆମେ ଭିଡ଼ିଓଟିରେ କିଛି ଛୋଟିଆ ଛୋଟିଆ କଥା ଜାଣିବା। ଯଦି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ତାକୁ ଲଗାନ୍ତି ତ ଆପଣ ଦେଖିବେ ଆପଣଙ୍କ ଜୀବନରୁ ଅଧିକାଂଶ ଦୁଃଖ ଦୂରେଇ ଯିବ। ଛୋଟିଆ ଛୋଟିଆ କଥା ଲାଗିଲେ ମଧ୍ୟ ଏହି କଥା ଆପଣଙ୍କ ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଜାଣନ୍ତୁ ଏହି 5ଟି କଥା ଓ ତାକୁ କାମରେ ଲଗାନ୍ତୁ। ମେଷରାଶିଙ୍କର ସ୍ୱଭାବ ଗୁଣ ଏହି ବିଷୟରେ ତ ଆମେ ବହୁତ ଭିଡ଼ିଓ କରିସାରିଅଛୁ। ସେହିସବୁ ଭିଡ଼ିଓ ଆପଣ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବେ। ତା ସହିତ ଆମେ ଭିଡ଼ିଓଟିରେ ଆପଣଙ୍କର କିଛି ଛୋଟିଆ ଛୋଟିଆ ଭୁଲକୁ ଜାଣିବା, ଯାହାଦ୍ୱାରା କି ଆପଣଙ୍କୁ ଦୁଃଖ ମିଳିଥାଏ। ତା ସହିତ ଏହି ଭିଡ଼ିଓଟିରେ ଆପଣମାନେ ପାଇପାରିବେ କି ଶନିବାର ଦିନ ଆପଣ କ'ଣ କରିବେ, ମଙ୍ଗଳବାର ଦିନ ଆପଣ କ'ଣ କରିବେ, କ'ଣ କିଛି ଏପରି ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନର ଯାହା ବି କିଛି ଦୁଃଖ କଷ୍ଟ, ଯାହା ବି କିଛି ଗ୍ରହଜନିତ ବାଧା ରହିଛି ତାହା ସବୁ ଦୂର ହେବ। ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ତେବେ ହିଁ ବହୁତ କିଛି ନୂଆ ଜାଣିବାକୁ ପାଇବେ ଓ ଯଦି କାର୍ଯ୍ୟରେ ଲଗାନ୍ତି ଜୀବନ ଚମକି ଉଠିବ, ଜୀବନର ସମସ୍ତ ଦୁଃଖ ଦୂର ହେବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଗୁଣ, ପ୍ରମୁଖ ଗୁଣ ରହିଥାଏ କି ଆପଣଙ୍କ ସମସ୍ତଙ୍କ ସହିତ ସହଜରେ ମିଶି ଯାଇଥାନ୍ତି, ସହଜରେ ସମସ୍ତଙ୍କୁ ଆପଣାର କରିଦେଇଥାନ୍ତି। ଯିଏ ଆପଣଙ୍କୁ କଟୁ କଥା କହୁଥାଏ, ଛନ୍ଦ କପଟ କରି କହୁଥାଏ, ପରିହାସ ଥଟ୍ଟା କରୁଥାଏ, ତଥାପି ଆପଣ ତା ସହିତ ମିଶନ୍ତି। କିନ୍ତୁ ଏହି ଏକ ଭୁଲ ଆପଣଙ୍କୁ ପଛରେ ଆପଣଙ୍କର ଦୁଃଖର କାରଣ ହୋଇଥାଏ। ଯେଉଁ ଲୋକମାନେ ବାରମ୍ବାର ଆପଣଙ୍କ ମନକୁ କଷ୍ଟ ଦିଅନ୍ତି, ଆପଣଙ୍କର ମନକୁ ଭାଙ୍ଗନ୍ତି, ଆପଣଙ୍କୁ ପିନ୍ ମାରିଲା ଭଳି କଥା କୁହନ୍ତି, ସେମାନଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ମିଳାମିଶା କରନ୍ତୁ ନାହିଁ, ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ଅଧେ ସମସ୍ୟା ଚାଲିଯିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଯେଉଁ ଲୋକମାନେ ସଦାସର୍ବଦା ବଦଳୁଥାନ୍ତି, ଋତୁ ପରିବର୍ତ୍ତନ ହେଲା ଭଳି ସଦାସର୍ବଦା ବଦଳୁଥାନ୍ତି, ଆଜି ସେମାନଙ୍କର ବ୍ୟବହାର ଏପରି ରହିଥାଏ ତ କାଲି ସେପରି, ସବୁଦିନ ଏମାନଙ୍କର ବ୍ୟବହାର ବଦଳୁଥାଏ। ସେପରି ବ୍ୟକ୍ତି ଯଦି ଆପଣଙ୍କ ସମ୍ମୁଖକୁ ଆସନ୍ତି ତ ତାଙ୍କ ସହିତ ଆପଣ କେବେ ବି ମିତ୍ରତା କରନ୍ତୁ ନାହିଁ, ତାଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ, ନିଜର ସାଙ୍ଗସାଥି ରୂପରେ ସେମାନଙ୍କୁ ବାଛନ୍ତୁ ନାହିଁ, କାରଣ ସେମାନେ କେତେବେଳେ କେଉଁ ରୂପ ଧାରଣ କରିବେ ଆପଣ ତାହା ଜାଣିପାରିବେ ନାହିଁ। ତ ଏପରି ବ୍ୟକ୍ତିଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ, ନାହିଁ ତ ଆପଣଙ୍କୁ ଦୁଃଖ ହିଁ ମିଳିବ। କାରଣ ଆପଣଙ୍କର ସ୍ୱଭାବ ଯେଉଁ ଚଞ୍ଚଳ ସ୍ୱଭାବ ରହୁଅଛି, ସେ ସ୍ୱଭାବର ପ୍ରଭାବରୁ ହିଁ ଆପଣ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି, କାହାର କଥାକୁ ଏତେ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଏହି କେତୋଟି ଭୁଲ ଆପଣଙ୍କୁ ପତନ ଆଡ଼କୁ ନେଇଥାଏ। ତ ଯେଉଁମାନେ ବଦଳୁଥାନ୍ତି, ଯେଉଁମାନଙ୍କର ଗୁଣ ଆପଣ କାଲି ଗୋଟେ ପ୍ରକାର ଦେଖିଥିବେ, ଆଜି ଆଉ ଗୋଟେ ପ୍ରକାର। କାଲି ଆପଣଙ୍କ ସାଥିରେ ବହୁତ ହସି ଖୁସି କଥା ହେଉଥିବେ ତ ଆଜି ଆପଣଙ୍କୁ ପିନ୍ ମାରିଲା ଭଳି, ରାଗିଲା ଭଳି, କିଛି ଆପଣଙ୍କ ମନରେ କଷ୍ଟ ହେଲା ଭଳି କଥା କହୁଥିବେ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆଉ ଏକ କଥା ଯାହାକି ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାର ଅଛି କି ଯେଉଁ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳୁନାହିଁ ସେ ସ୍ଥାନକୁ ଆପଣ ଭୁଲରେ ବି ଯାଆନ୍ତୁ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କୁ କିଏ କହିଦେଲା, ଆପଣ ସଡନ୍ ଯାଇ ପହଞ୍ଚିଗଲେ, କିନ୍ତୁ ଦେଖିବେ ଯଦି ସେ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳୁନାହିଁ, ଆପଣଙ୍କୁ ଉଚିତ ସମ୍ମାନ ମିଳୁନାହିଁ, ତ ସେଠାରେ ଅଧିକା ସମୟ ରୁହନ୍ତୁ ନାହିଁ, ତୁରନ୍ତ ସେଠାରୁ ଚାଲି ଆସନ୍ତୁ। କେହି କହିଦେଲେ ହଠାତ୍ କୌଣସି ଜାଗାକୁ କେହି ଯଦି ଟିକେ କହିଦେଲେ ଆପଣ ଯିବେ ହେରି, ଆପଣଙ୍କର ତ ସ୍ୱଭାବ ହିଁ ଏପରି, ମେଷରାଶିର ଗୁଣ ସ୍ୱଭାବ ହିଁ ଏପରି, ଆପଣ କାହାର କଥାକୁ ଭାଙ୍ଗି ପାରନ୍ତି ନାହିଁ, ଯିଏ ଯାହା କହିଲା ସେମାନଙ୍କ କଥାରେ ସମ୍ମତି ଜଣାଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯଦି ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଜର ଭ୍ୟାଲ୍ୟୁକୁ ବଢ଼ାଇବା ପାଇଁ ଆପଣଙ୍କୁ ଯିଏ ଯେଉଁଠିକି ଯିବାକୁ କହିଲା, ଯେଉଁ ସ୍ଥାନକୁ ଯିବାକୁ କହିଲା, ଆପଣ ଦେଖନ୍ତୁ ତାଙ୍କର ମନୋବୃତ୍ତି କ'ଣ ଏବଂ ସେଠାକୁ ଯିବା ପରେ ତାଙ୍କର ଆପଣଙ୍କ ପ୍ରତି ବ୍ୟବହାର କ'ଣ। ଯଦି ସେହିଭଳି ଭଲ ବ୍ୟବହାର ଆପଣଙ୍କୁ ମିଳିଲା, ଆପଣ କିଛି ସମୟ ରହିପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ବେଷ୍ଟ ରହିବ ଯଦି ବ୍ୟବହାର ଟିକେ ବି କମତି ରହୁଅଛି, ଆପଣଙ୍କ ମନ ମୁତାବକ ବ୍ୟବହାର ମିଳୁନାହିଁ, ଆପଣଙ୍କୁ ଅସମ୍ମାନ କରାଯାଉଅଛି, ଆପଣଙ୍କୁ ଉପଯୁକ୍ତ ସମ୍ମାନ ମିଳୁନାହିଁ, ତ ତୁରନ୍ତ ସେ ଜାଗା ପରିତ୍ୟାଗ କରନ୍ତୁ ଏବଂ ସଦାସର୍ବଦା ଏଥିପ୍ରତି ସାବଧାନ ରୁହନ୍ତୁ କି ଯେଉଁ ସ୍ଥାନକୁ ଗଲେ ଆପଣଙ୍କୁ ସମ୍ମାନ ମିଳିବ ନାହିଁ ବୋଲି ଆପଣ ଚିନ୍ତା ବିଚାର କରୁଛନ୍ତି, ସେପରି ସ୍ଥାନକୁ ଯାଆନ୍ତୁ ହିଁ ନାହିଁ। କିଛି ଜାୟଜ ପଡ଼ିବ ନାହିଁ, କିଛି ଫରକ ପଡ଼ିବ ନାହିଁ, ଯାଆନ୍ତୁ ନାହିଁ। ଦେଖିବେ ଆପଣଙ୍କର ଭ୍ୟାଲ୍ୟୁ ଅଟୋମେଟିକ୍ ବଢ଼ିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଯେଉଁ ବ୍ୟକ୍ତିମାନେ ଆପଣଙ୍କର କଥାର ଗୁରୁତ୍ୱ ରଖନ୍ତି ନାହିଁ, ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଆପଣଙ୍କ କଥାକୁ ହେୟଜ୍ଞାନ ମନେ କରନ୍ତି, ସେମାନଙ୍କ ସାଥିରେ କଥାବାର୍ତ୍ତା କରନ୍ତୁ ନାହିଁ, ସେମାନଙ୍କ ସାଥିରେ ମିଳାମିଶା ଅଧିକ କରନ୍ତୁ ନାହିଁ। ସେମାନଙ୍କ ସହିତ ରହିବା ଦ୍ୱାରା ଆପଣଙ୍କର ନକାରାତ୍ମକତା ବଢ଼ିଥାଏ, ଆପଣଙ୍କର ଏନର୍ଜି ଲେଭେଲ୍ କମିଥାଏ, ଯାହାଫଳରେ ଆପଣଙ୍କର ନିଜର ଆତ୍ମବିଶ୍ୱାସ ଉପରେ ପ୍ରଭାବ ପଡ଼ିଥାଏ, ଆପଣ ଦିନକୁ ଦିନ ତଳକୁ ତଳକୁ ଯାଇଥାନ୍ତି। ତ ଯେଉଁ ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେଭଳି ଲୋକମାନଙ୍କ ସାଥିରେ ମିଳାମିଶା ଆଜିଠାରୁ ହିଁ ବନ୍ଦ କରନ୍ତୁ। ଦେଖିବେ ଆପଣ ଆପଣଙ୍କର ଜୀବନରେ ଅନେକ ସକାରାତ୍ମକତା, ଅନେକ ପଜିଟିଭିଟି ଏବଂ ଅନେକ କିଛି ନୂଆ ଚିନ୍ତା ଚେତନା ଆପଣଙ୍କ ମନରେ ଆସିବ ଏବଂ ଆପଣ ସଫଳତାର ଦିଗରେ ଅଗ୍ରସର ହେବେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ମେଷ ରାଶି ବ୍ୟକ୍ତି ଆପଣଙ୍କର ସ୍ୱଭାବ ଏପରି, ଯିଏ ଯାହା କହିଲେ ଆପଣ ମାନି ନେଇଥାନ୍ତି, ସହଜରେ ଅନ୍ୟ ସମସ୍ତଙ୍କୁ ବିଶ୍ୱାସ କରିବସନ୍ତି। ଏଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ଅତୀତରେ ଭୋଗ କରିବାକୁ ପଡ଼ିଛି। ଅତି ନିକଟତର ଲୋକମାନେ ଯାହାଙ୍କୁ ଆପଣ ଅତି ଭଲ ପାଉଥିଲେ, ଅତି ସମ୍ମାନ କରୁଥିଲେ, ସେମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କିଛି ଏପରି ଛୋଟ ଛୋଟ ଭୁଲ ଆପଣଙ୍କ ଦ୍ୱାରା ଘଟିଥାଏ। ଦେଖନ୍ତୁ, ସମସ୍ତଙ୍କୁ ଆମେ ଭଲ ବ୍ୟବହାର ଦେଖାଇବା, ସମସ୍ତଙ୍କ ସାଥିରେ ଭଲରେ ମିଶିବା, ଭଲରେ ଚଳିବା, ଏହା ଅର୍ଥ ନୁହେଁ କି କିଛିଟା ରୁଲ୍ ମଧ୍ୟ ଆମକୁ ମାନିବାର ଅଛି। ଆମେ ସମ୍ପୂର୍ଣ୍ଣ ଖୋଲା ହେଇଯିବା, ନିଜର କିଛି ଭ୍ୟାଲ୍ୟୁ ନ ରଖିବା, ତ ଆମକୁ କିଛି ସମୟ ତ କିଏ ଭଲ ପାଇବ, କିନ୍ତୁ ଚିରସ୍ଥାୟୀ ହେବ ନାହିଁ। ଆପଣ ଯଦି ନିଜକୁ ସଫଳତାର ଦିଗରେ ଆଗେଇ ନେବାକୁ ଚାହୁଁଛନ୍ତି, ତ ଏହି କେତୋଟି କଥାକୁ ନିଶ୍ଚିତ ରୂପେ ମାନନ୍ତୁ, ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ଦେଖନ୍ତୁ, ଗୋଟିଏ କଥା ଆଉ ଗୋଟିଏ ଧ୍ୟାନ ରଖନ୍ତୁ କି ଯଦି ଆପଣ ସତ୍ୟ କହୁଛନ୍ତି, ସତ୍ୟ ମାର୍ଗରେ ଅଛନ୍ତି, କାହା ସହିତ କୌଣସି କଥା ହେଲା ସମୟରେ ନିଜ ଘରର ନିଜ ସ୍ତ୍ରୀଙ୍କ ସାଥିରେ ହେଉ, ସ୍ୱାମୀଙ୍କ ସାଥିରେ ହେଉ, ନିଜର ପରିବାର କାହା ସାଥିରେ ବି ହେଉନା କାହିଁକି, ଯଦି ଆପଣ ଦେଖୁଛନ୍ତି କି ଆପଣ ସତ୍ୟ କଥା କହୁଛନ୍ତି, ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ସମ୍ମୁଖ ବ୍ୟକ୍ତି ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ, ଆପଣଙ୍କ କଥାକୁ ମାନୁନାହିଁ, ତ ସେଭଳି ସ୍ଥିତିରେ ଆପଣ ସେମାନଙ୍କୁ ବୁଝାନ୍ତୁ ନାହିଁ, ତାଙ୍କୁ ମନାନ୍ତୁ ନାହିଁ। ଆପଣଙ୍କ କଥା ସେ ମାନନ୍ତୁ ବା ନ ମାନନ୍ତୁ, ଆପଣ କହିକି ଚୁପ୍ ହୋଇଯାଆନ୍ତୁ। କିନ୍ତୁ ଆପଣ ତାଙ୍କୁ ବୁଝାଇକି ମନାଇକି ଆପଣଙ୍କ କଥାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ ପରାଜୟ ହେବ, ଆପଣଙ୍କର ଭ୍ୟାଲ୍ୟୁ କମିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ମେଷରାଶି ବ୍ୟକ୍ତି ସର୍ବଦା ମେଳରେ ରହିବାକୁ, ସର୍ବଦା ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଚେଷ୍ଟା କରିଥାନ୍ତି। ଏମାନେ ସଦାସର୍ବଦା ଚଳଚଞ୍ଚଳ ରହିବାକୁ ଏବଂ କାହା ସାଥିରେ ନା କାହା ସାଥିରେ ଗପିବାକୁ, କାହା ସାଥିରେ ମିଶିବାକୁ ଏମାନଙ୍କର ମନରେ ଅଧିକ ଭାବପ୍ରବଣତା, ଏମାନେ ଏହିପରି ସ୍ୱଭାବରେ ହିଁ ହୋଇଥାନ୍ତି। ଏକୁଟିଆ ରହିବାକୁ ଏମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱଭାବ ହିଁ ହେଉଛି ଆପଣ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ, ସମସ୍ତଙ୍କର ସହିତ ମିଳିମିଶି ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଜୀବନରେ ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି, ତ ଆପଣ ଭୁଲ ମାର୍ଗରେ ଅଛନ୍ତି। ଆପଣ ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସହିତ କଥା ହୁଅନ୍ତୁ, କିଛି ରୁଲ୍ ମଧ୍ୟ ମାନନ୍ତୁ। ଯେଉଁ ଭିଡ଼ିଓ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଯାହା ସବୁ ରୁଲ୍ କୁହାହେଇଛି ସେସବୁକୁ ମାନନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ମିଶନ୍ତୁ, କିଛି ନା କିଛି ସମସ୍ତଙ୍କଠାରୁ ଜ୍ଞାନ ନିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଜ୍ଞାନ ଅଛି ବାଣ୍ଟନ୍ତୁ। ଆପଣ ସମାଜରେ କିଛି ହିତ ହେଲା ଭଳି କାର୍ଯ୍ୟରେ ନିଜର ଯୋଗଦାନ ରଖନ୍ତୁ। ତା ସହିତ ଏପରି କିଛି କାମ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ତ କେତୋଟି କଥା ଯାହା ଆମେ ଭିଡ଼ିଓ ମାଧ୍ୟମରେ କହିଗଲୁ, ଦେଖନ୍ତୁ ଆପଣ କେଉଁ କେଉଁ ଭୁଲ କରୁଛନ୍ତି। ଆପଣ ସମସ୍ତଙ୍କ ସହିତ ମିଶନ୍ତୁ, ନୂଆ ନୂଆ ମିତ୍ର କରନ୍ତୁ, ନୂଆ ନୂଆ ବନ୍ଧୁ କରନ୍ତୁ, କିନ୍ତୁ ତା ଅର୍ଥ ନୁହେଁ ଯେ ସମସ୍ତଙ୍କ ସାଥିରେ ମିଶିଯାଆନ୍ତୁ। ଖରାପ ମିତ୍ର କୁସଙ୍ଗଠାରୁ ଦୂରେଇ ରୁହନ୍ତୁ, ଲୋକମାନଙ୍କୁ ଚିହ୍ନିକି ସେମାନଙ୍କ ସାଥିରେ ମିଶିବାକୁ ଚେଷ୍ଟା କରନ୍ତୁ, ଭଲ ଲୋକଙ୍କ ସାଥିରେ ମିଶନ୍ତୁ, ନିଜଠାରୁ ଉଚ୍ଚ ଧରଣର, ନିଜଠାରୁ ଉଚ୍ଚ ସ୍ଥିତିରେ ଥିବା ବ୍ୟକ୍ତିମାନଙ୍କ ସହିତ ମିଶନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏବଂ ଆପଣ ଯଦି ଯେଉଁ ବି କାର୍ଯ୍ୟରେ ଅଛନ୍ତି, ସେହି କାର୍ଯ୍ୟରେ ନିଜର ଦକ୍ଷତାକୁ ପ୍ରତିପାଦନ କରନ୍ତୁ। ଆପଣ ଯଦି 10 ଜଣ ମିଶିକି କାମ କରୁଛନ୍ତି, ତା ଭିତରେ ଆପଣ ନମ୍ବର ୱାନ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣ କାମ ହିଁ ଏପରି କରନ୍ତୁ ଯେପରିକି ଆପଣଙ୍କୁ ଅଟୋମେଟିକ୍ ଅନ୍ୟମାନେ ହିଁ ନମ୍ବର ୱାନ୍ କରିଦେବେ। ଏପରି କିଛି କାମ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଜୀବନରେ ସଫଳତାର ପାଦ ସ୍ପର୍ଶ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, କିଛି ରୁଲ୍ ଆମକୁ ମାନିବାକୁ ପଡ଼ିବ। ତା ସହିତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ ମେଷରାଶି ବ୍ୟକ୍ତିଙ୍କ ପାଇଁ। ଆପଣ ଯଦି ଏହିସବୁ ଉପାୟ କରନ୍ତି, ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିବ। ଯେଉଁ ବି ଦୁଃଖରେ ଆପଣ ରହିଥାନ୍ତୁ ନା କାହିଁକି, ସମସ୍ତ ପ୍ରକାର ଗ୍ରହ ଦୋଷ, ସମସ୍ତ ପ୍ରକାର ଦୁଃଖ, ସବୁକିଛି ନିରାକରଣ ପାଇଁ ଆପଣ ଏହି କିଛିଟି ଉପାୟ ନିଶ୍ଚିତ କରନ୍ତୁ। ଏହି ଯେଉଁ ଉପାୟ ସବୁ କୁହାହେଲା, ଆପଣ ଯଦି କୌଣସି ଜ୍ୟୋତିଷକୁ ପଚାରି ଦିଅନ୍ତି, କେହି ଆପଣଙ୍କୁ ମନା କରିବେ ନାହିଁ। ଏହା ଆପଣ ପରୀକ୍ଷା କରି ଦେଖନ୍ତୁ, କାରଣ ଆମେ ଯେଉଁ କଥା ବି କହୁଅଛୁ ତାହା ସମ୍ପୂର୍ଣ୍ଣ ରୂପେ ଜ୍ୟୋତିଷ ଶାସ୍ତ୍ରର ଆଧାରରେ ହିଁ କହୁଅଛୁ। ଆପଣଙ୍କୁ କୌଣସି ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ ନାହିଁ। ଦେଖନ୍ତୁ, ଆପଣ କିଛି ଏପରି ଉପାୟ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ଆପଣ ପ୍ରତ୍ୟେକ ମାସର ଗୋଟିଏ ଶନିବାର ହେଉନା କାହିଁକି, କେବଳ ପାଣି ପିଇକି ଉପବାସ କରନ୍ତୁ। ଶନିବାର ଦିନ ଗୋଟିଏ ଉପବାସ ରଖନ୍ତୁ, ସେଦିନ କେବଳ ପାଣି ପିଇବେ, କୌଣସି ଆହାର ନେବେ ନାହିଁ। ଏହା ଆପଣଙ୍କର ସମସ୍ତ ଗ୍ରହଜନିତ ଦୁଃଖ, ଗ୍ରହଜନିତ ବାଧା ଦୂର କରିବା ପାଇଁ। ଯଦି ସେତିକି ଆପଣ ଅତ୍ୟଧିକ ଦୁଃଖରେ ଅଛନ୍ତି, ଅତ୍ୟଧିକ କଷ୍ଟରେ ଅଛନ୍ତି, ତ ପ୍ରତ୍ୟେକ ଶନିବାର ଦିନ ଏହି ଉପାୟଟିକୁ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାର ସମାଧାନ ହୋଇନାହିଁ। ତା ସହିତ ଶନିବାର ଦିନ ଦଶମୁଖୀ ହନୁମାନଙ୍କର ପୂଜା କରିବା ଆପଣଙ୍କ ପାଇଁ ବହୁତ ହିଁ ଉପକାରୀ ହୋଇଥାଏ। ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଶନିବାର ଦିନ ଆପଣ ବଜରଙ୍ଗ ବାଣର ପାଠ ଅବଶ୍ୟ କରନ୍ତୁ। ତା ସହିତ 27ଟି ମଙ୍ଗଳବାର କୌଣସି ଅଙ୍ଗହୀନ ବ୍ୟକ୍ତିଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହଜନିତ ଯାହା ବି କିଛି ବାଧା ଅଛି, ଯାହା ବି କିଛି ସମସ୍ୟା ଅଛି ନା କାହିଁକି, ସବୁକିଛି ଦୂର ହେବ।
ସବୁର ପ୍ରତିକାର ଆପଣ ଅଟୋମେଟିକ୍ ହିଁ ପାଇଯିବେ। ସବୁର ପ୍ରତିକାର ଆପଣ ଏହି ଛୋଟିଆ ଛୋଟିଆ ଉପାୟ କରି ଆପଣ ତାହାର ପ୍ରତିକାର କରିପାରିବେ। ଏ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟିଏ କଥା କି ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଖାଦ୍ୟରେ ଆପଣ ଲାଲ ରଙ୍ଗର ଗୋଟିଏ ଖାଦ୍ୟ ଆଡ଼୍ କରନ୍ତୁ। ଯାହା ଦିନଯାକ ଆପଣ ଖାଉଛନ୍ତି, ସେଥିରେ ଲାଲ ରଙ୍ଗର କୌଣସି ଗୋଟିଏ ଖାଦ୍ୟ ହେଉନା କାହିଁକି, ଯେପରି ଆମେ ଗାଜର ଖାଇଥାଉ, ବିଟ୍ ଖାଇଥାଉ ଏବଂ ଜିଲାପି, ଲଡ଼ୁ, ଏପରି କିଛି ମିଠା ଅଛି ଯାହାକି ଲାଲ ରଙ୍ଗର, କିଛି ଖାଦ୍ୟ ଅଛି ଲାଲ ରଙ୍ଗର। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଲାଲ ରଙ୍ଗର ଗୋଟିଏ ଖାଦ୍ୟ ଆପଣ ଖାଆନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହଜନିତ ଯାହା ବି କିଛି ପୀଡ଼ା ଅଛି, ଯାହା ବି କିଛି ସମସ୍ୟା ଅଛି, ତାହାର ଆପଣ ପ୍ରତିକାର ବା ସମାଧାନ କରିପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।